ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଥିବେ। ଭାବୁଥିବେ କ'ଣ ୟାର ଚାଲିଛି ଆଜି, କ'ଣ ଏତେ ଷ୍ଟାଇଲ୍ ମାରୁଛି, ଏତେ ଷ୍ଟାଇଲ୍ ଦେଖେଇ ହେଉଛି, ଆର ଆଗ ଯେମିତି ଚୁଟି ଅଛି। ହଁ ଭାଇ, ମୋର ହିଁ ଚୁଟି ଅଛି। ଏଇଟା ଦେଖନ୍ତୁ, 2-3 ମାସରେ ମୋର ପ୍ରାୟ ଏତେ ଲମ୍ବା ହେଇଛି, ନହେଲେ ତ ପ୍ରାୟତଃ ହାଫ୍ ଖଣ୍ଡେ ଥିଲା ମୋ ଚୁଟି। ମାନେ ପୁରା କାଟି ଦେଇଥିଲି, ଯେହେତୁ ପତଳା ଥିଲା ସେଥିପାଇଁ ପୁରା ଅଧା ଅଧି କାଟି ଦେଇଥିଲି। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଅନଲାଇନ୍ରେ ମଗେଇଥିଲି ଫ୍ଲାକ୍ସ ସିଡ୍ସ। ସେଟା କହିବା ପାଇଁ ବି ମୁଁ ମାନେ ଜାଣିପାରୁନି ତାର, ମାନେ ଏଇଟା ଇଂଲିଶର ଇଏଟା କହିବି ପାରୁନି। ତ ମୁଁ ମଗେଇଥିଲି ବହୁତ ଦିନ, ଗୋଟେ ମାସେ 6 ମାସ ହେବଣି ମଗେଇକି ଷ୍ଟକ୍ କରି ରଖିଥିଲି, ବଟ୍ କେବେ ବି ଟାଇମ୍ ହେଉନଥିଲା। ଏମିତିରେ ଦୁଇଟା କେମିତି ଲଗାନ୍ତି କ'ଣ ଜାଣିନଥିଲି। ଦେନ୍ ଆଜି ଭାବିଲି ଏମିତି ଗରମ ପାଣି କରି କଲେ ବୋଧେ ହେଇପାରିବ ବୋଲି। ପ୍ରଥମେ ମୁଁ ଗ୍ଲାସ୍ଟେ ପାଣି ଦେଇଦେଲି। ଗ୍ଲାସ୍ଟେ ପାଣି ଦେଇକିନା ଆପଣ ଆପଣଙ୍କ ଚୁଟି ଅନୁସାରେ କରିବେ, କାରଣ ଚୁଟି ଯେତେ ଲେନ୍ଥ ଥିବ ସେତେ ଅଧିକ ହିଁ କରିବାକୁ ପଡ଼ିବ। ତ ମୁଁ ତ ପ୍ରାୟ ଗ୍ଲାସ୍ଟେ ପାଣିରେ 4 ଚାମଚ ଫ୍ଲାକ୍ସିଡ୍ସ ଦେଇଛି। ତ ଆପଣ ନା କ'ଣ ନା ସେଇଟା ଭଲ ଭାବରେ ପୁରା ଫୁଟିଲା ପରେ ପକାଇବେ। ପକାଇଲା ପରେ ଗୋଟେ 10 ମିନିଟ୍ ସ୍ଲୋ ଜାଳରେ ଛାଡ଼ିଦେବେ। ସ୍ଲୋ ଜାଳରେ ଛାଡ଼ିଲା ପରେ ଦେଖନ୍ତୁ, ସେ ଗୋଟେ କେତେ ପତଳା ପାଣି ଥିଲା, ଏବେ ପୁରା ମାନେ ସେ କ'ଣ କୁହନ୍ତି ଗୋଟେ ହସିଲା ଟାଇପ୍ର କ'ଣ ସେଇ ଟାଇପ୍ର ପୁରା ନାଳୁଆ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ମାନେ ଏଇଟା ଛାଣିବାଟା ଭାରି କଷ୍ଟ। ଆଉ ଏତିକି କଥା ଯେତିକି ମନେ ରଖନ୍ତୁ, ସେଇଟା ଯେତେବେଳେ ପୁରା ଗରମ ଥିବ ନା, ପୁରା ଗରମ ଥିବ, ସେତେବେଳେ ହିଁ ଛାଣିବେ ଆପଣ। ଆଉ ଗୋଟେ ନେଟ୍ କପଡ଼ା ନହେଲେ ତ ପୁରା ଜାଲିର ଯେଉଁ ଆମର ଆସୁଛି ଚା ଛଣା, ସେଇଟା ଆପଣ ଛାଣିଲେ ବେଟର୍ ହେବ। କିନ୍ତୁ ମୁଁ ନେଟ୍ କପଡ଼ାରେ ଛାଣିଲି, ବଟ୍ ହେଲେ ବି ବେଶୀ ଖସୁ ନଥିଲା। ତ କ'ଣ କରିବି ବୋଲି ପଡ଼ିଶା ଘର ଆଣ୍ଟିଙ୍କ ପାଖକୁ ଗଲି। ତାଙ୍କର ଜାଲି ଚାଞ୍ଚ, ମାନେ ଜାଲିର ଇଏ ଥିଲା, କ'ଣ କହିଲେ ଆମର ଚା ଛଣା ଥିଲା, ତାଙ୍କଠାରେ ଛାଣିକି ଆସିଲି। ତ ବହୁତଟି ହେଇଗଲା ମୋର। ଦେଖନ୍ତୁ କେତେ ନାଳୁଆ ନାଳୁଆ ହେଉଛି। ମୁଁ କେମିତି ଲଗେଇବି? ମୋତେ ଏତେ ଅସ୍କା ଲାଗୁଛି, ବିଶ୍ୱାସ କରନ୍ତୁ, ମାନେ ପୁରା ଅସ୍କା ଲାଗୁଛି। କିନ୍ତୁ କ'ଣ କରିବା ୟାର, ଚୁଟି ପାଇଁ ମାନେ ସେ ଲୋକ କହୁନାହାନ୍ତି ଜୀବନ ପାଇଁ କ'ଣ କ'ଣ ନ କରିବେ, କିନ୍ତୁ ଆମେ ଚୁଟି ପାଇଁ କ'ଣ କ'ଣ ନ କରିବେ ତାର ସୀମା ନାହିଁ। ବହୁତ କିଛି କରିବାକୁ ପଡ଼ୁଛି, ବହୁତ କିଛି କେୟାର କରିବାକୁ ପଡ଼ୁଛି। ମାନେ ଏଇଟା କର, ସେଇଟା କର, ଚୁଟି ଭଲସେ କୁଣ୍ଡାଅ, ଚୁଟିରେ ଏଇଟା ଲଗାଅ, ମାସ ପରେ ଏଇଟା ଲଗାଅ, ସପ୍ତାହକୁ ଏତିକି ଲଗାଅ, ସପ୍ତାହରେ ଏଇଟା ମେଥି ଲଗାଅ, ସପ୍ତାହରେ ପିଆଜ ଚୋପା ଲଗାଅ, ସପ୍ତାହରେ ରାତିରେ ବତୁରେଇକି ମେଥି ରଖନ୍ତୁ, ସେ ପାଣି ଧୁଅନ୍ତୁ, ଚାଉଳ ପାଣି ଧୁଅନ୍ତୁ। ବହୁତ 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 କିଛି ଲୋକ କହୁଛନ୍ତି, ୟୁଟ୍ୟୁବରେ ବି ପ୍ରବଳ ଦେଖାଉଛି। କିନ୍ତୁ ମୁଁ ଭାବିଲି, ଓହ, ହାଲିଆ ହେଇଗଲି। ମୁଁ ଭାବିଲି ଏଇଟା ଟିକେ ପ୍ରାୟ ବହୁତ ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲାଣି। ବିଲିଭ୍ କରନ୍ତୁ, ମୁଁ 6 ମାସ ହେଲା ଏଇଟା ମଗେଇକି ରଖିଥିଲି, ବଟ୍ ଲଗେଇ ନଥିଲି। ଭାବିଲି କେମିତି ଲଗେଇବି କହି ଆଜି ଫାଇନାଲି ଚୁଟିରେ ଲଗେଇବାକୁ ଯାଉଛି। ତ ଚୁଟି କେମିତି ହେଉଛି କ'ଣ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, କାରଣ ପୁରା ଭିଡ଼ିଓ ନ ଦେଖିଲେ ଆପଣ କେତେ କ'ଣ ରଖିବେ, କେତେ ସମୟ ରଖିବେ, କ'ଣ କରିବେ, ଆପଣମାନେ ଜାଣିପାରିବେନି। ତ ଏଇଟା କ'ଣ ନା ପୁରା ନାଳୁଆ ହେଲା ପରେ କ'ଣ କରିବେ ନା ଭଲ ଭାବରେ ତାକୁ ମାଲିସ କରି କରି ଆଗ ଚୁଟି ଭଲସେ କୁଣ୍ଡେଇ ଦେବେ। କୁଣ୍ଡେଇଲା ପରେ ପୁରା ଆମର ଆଙ୍ଗୁଠିରେ ନେଇକି ଲଗେଇବେ। ଦେଖନ୍ତୁ, ପୁରା ମାନେ ଖସି ଯାଉଛି, ଧରୁ ଧରୁ ଟପକିନା ଖସି ଯାଉଛି। ସେ କ'ଣ କହିଲେ ନାଳୁଆ ଟାଇପ୍ର କ'ଣ ଧରିଲେ କେମିତି ଖସି ଯାଇଛି, କ'ଣ ନାଳୁଆ ଟାଇପ୍ର ହୁଏ ମୁଁ ବି ଜାଣିନି, ବଟ୍ ଏଇଟା ଧରୁ ଧରୁ ଟପକିନା ଖସିଯିବାର ମୋ ଡ୍ରେସ୍ ଫ୍ରେସ୍ ବି ବହୁତ ହେଇଯାଇଛି। ଆପଣ ଚାହିଁଲେ ଦେହ ଉପରେ ଗୋଟେ ଟାୱେଲ୍ ବି ପକାଇ ପାରିବେ। ମୁଁ ଯେହେତୁ ଗାଧେଇବାର ଥିଲା, ସେଥିପାଇଁକି ମୁଁ ସେମିତି ହିଁ ଲଗେଇଦେଲି, ଉପରେ କିଛି ପକେଇଲିନି। ତାପରେ ଭଲ ଭାବରେ ମୁଁ ମୁଣ୍ଡର ମୂଳ ଯାକ, ମାନେ ମୂଳ ଯାକ ପ୍ରାୟ ଲଗାଇବେ, ଆଉ ଦେନ୍ ତଳର ଅଗ ଯାକ ବି ଲଗାଇବାକୁ ପଡ଼ିବ, କାରଣ ସାଇନିଂ ଦେବା ପାଇଁ ତ ନିହାତି ଲଗାଇବାକୁ ପଡ଼ିବ। ସେଥିପାଇଁ ମୁଁ ଭିତର ଅଗ ଫଗ ପୁରା ଲଗେଇଲି। ଆଉ ଏମିତି ହାଲିଆ ଲାଗିଥିଲାଣି, ଏମିତି ଖସୁଥିଲା ହାତରୁ ଯେ ମୁଁ ବସି ଉଠି ଚେଇଁ ଠିଆ ହେଇ ବସି ଆଣ୍ଠେଇ ଯାହା ତାହା କରିକି ଲଗେଇଦେଲି, କାରଣ ବହୁତ ସମୟ ଲାଗିଲା। ଟିକେ ଲମ୍ବା ଚୁଟି ଅଛି, ହଁ, ଟିକେ ପତଳା ଏବେ ଏବେ ଟିକେ ଲଗାଉଛି ଯେହେତୁ ମୋଟା ହେଇ ଆସିଲାଣି, କିନ୍ତୁ ଆଗ ଏତେ ପତଳା ଥିଲା, ଏତେ ପତଳା ଥିଲା, ବିଲିଭ୍ କରନ୍ତୁ ଭଗବାନ, ଏତେ ପତଳା ଥିଲା। ତ ଫାଇନାଲି ମୁଁ ଆଜି ଲଗେଇଦେଲି, ଫାଇନାଲି ଫ୍ଲାକ୍ସ ସିଡ୍ସ ମୁଁ ଲଗେଇଦେଲି। ତ ଏଇଟା କ'ଣ କରି ଲଗେଇଲା ପରେ ପ୍ରାୟତଃ 2-3 ଘଣ୍ଟା ରଖିଦେବେ। 2-3 ଘଣ୍ଟା ପରେ ଆପଣ ଯାଇକି ଧୋଇଲେ ସେ କ'ଣ ହେବ ନା, ରାତିରେ ଲଗେଇକିନା ତ ଶୋଇପାରିବେନି ଆପଣ, ସେଥିପାଇଁ ଦିନବେଳେ ଲଗେଇବାକୁ ପଡ଼ିବ। ଦିନରେ ଲଗେଇକି କ'ଣ ଆଉ 4-5 ଘଣ୍ଟା ତ ରଖିପାରିବେନି ଆପଣ। ଅତିରୁ ଅତି ହେଲେ ଘଣ୍ଟାଏ ବା 2 ଘଣ୍ଟା ରଖନ୍ତୁ। ତାପରେ ଆପଣ ଭଲ ଭାବରେ ସାମ୍ପୋ କରିଦିଅନ୍ତୁ। ପ୍ରଥମେ ଭଲ ଭାବରେ ଚୁଟିଟାକୁ ଧୋଇଦେବା, କାରଣ ସେଇଠି ସବୁ ଲାଗିଥିବ ଯେହେତୁ ସେଇଟା ଭଲ ଭାବରେ ଧୋଇଲା ପରେ ସେ ନାଳୁଆ ଅଂଶ ବାହାରିଲା ପରେ ଯାଇକି ଆପଣ ସାମ୍ପୋ କରିବେ। ସାମ୍ପୋ ମୁଁ ତ ପ୍ରାୟତଃ ଲୋରିଆଲ୍।
ସାମ୍ପୋ ମୋର ଭାରି ଫେଭରାଇଟ୍, ବହୁତ ସିଲ୍କ କରେ ଚୁଟିକୁ, ବହୁତ ସାଇନ୍ ଦିଏ। ସେଥିପାଇଁ ମୁଁ ଲୋରିଆଲର ସବୁକିଛି ସାଇନର୍ ଲଗାଏ, ଲୋରିଆଲର କଣ୍ଡିସନର୍ ଲଗାଏ, ଲୋରିଆଲର ସାମ୍ପୋ ଲଗାଏ, ସବୁକିଛି ମୁଁ ଲୋରିଆଲ ଲଗାଏ। ତ ଭଲ ଭାବରେ ଆଉ ସାମ୍ପୋ ୟୁଜ୍ କଲା ଆସିକି ଏତିକି ମନେ ରଖନ୍ତୁ, ଆପଣ ଡାଇରେକ୍ଟ ସାମ୍ପୋ ହାତରେ ନେଇକି ୟୁଜ୍ କରିବେନି। ଆପଣ କ'ଣ କରିବେ, ଗୋଟେ ମଗରେ ଟିକେ ପାଣି ନେଇକି ସେଠି ଭଲ ଭାବରେ, ଯେମିତି ଆପଣ ସର୍ଫ ଯେତେବେଳେ ଲୁଗାପଟା ସଫା କରୁଛନ୍ତି ସେଇ ସମୟରେ କେମିତି କରୁଛନ୍ତି, ମାନେ ପାଣିରେ ଗୋଳେଇକିନା କପଡ଼ା ପକାଉଛନ୍ତି, ସେଇ ଟାଇପ୍ର ପାଣି ଭଲ ଭାବରେ ନେଇକିନା ତାହିଁରେ ସାମ୍ପୋ ପକାଇ ଭଲ ଭାବରେ ଫେମ୍ପଣ କରିବେ। ଫେମ୍ପଣ କରିକି ଲଗେଇବେ। ଲଗେଇଲା ପରେ ଭଲ ଭାବରେ ଧୋଇବେ, ଯେମିତି ଚୁଟିରେ ଫେଣ ରହିବନି। ଫେଣ ଯଦି ରହିଲା ହେଲେ ଆପଣ କଣ୍ଡିସନର୍ ଲଗେଇଲେ ସେ କ'ଣ ହେବ ନା ଚୁଟି ରଫ୍ ହେଇଯିବ। ତ ଭଲ ଭାବରେ କଣ୍ଡିସନର୍ ମାଲିସ କରିଦେବେ ଭଲସେରେ। ଅଗ ହିଁ ଲଗେଇବେ, ମୂଳରେ ଲଗେଇବେନି। ମୂଳ ଯଦି ଲଗେଇବେ ତାହେଲେ ଚୁଟି ଝଡ଼ିବାର ସମ୍ଭାବନା ଅଛି। କଣ୍ଡିସନର୍ ଲଗେଇଲା ପରେ ଆପଣ 5ରୁ 10 ମିନିଟ୍ ଛାଡ଼ିକିନା ଆପଣ ଭଲ ଭାବରେ ଚୁଟି ଧୋଇ ଦିଅନ୍ତୁ। ତାପରେ ଶୁଖେଇଲା ପରେ ରେଜଲ୍ଟ। ତ ଆପଣ ବି ଚାହିଁଲେ ଅନଲାଇନ୍ରୁ ମଗେଇକି ଲଗେଇ ପାରନ୍ତି। ନମସ୍ତେ, ଜୟ ଜଗନ୍ନାଥ।